ଇଡି ନା କ୍ରାଇମବ୍ରାଞ୍ଚ, କାହାକୁ ଭୟ କରୁଛନ୍ତି ରାଜା ସ୍ଵାଇଁ? ଆଠଗଡ଼ ଉପରେ ପଡ଼ିଲାଣି ଭିଜିଲାନ୍ସ ନଜର। ରାଜାଙ୍କ ଗୋଡ଼ ଘାଣ୍ଟିବ କି ତଦନ୍ତକାରୀ ସଂସ୍ଥା? ବାବୁଙ୍କ ପରେ ପଡ଼ିବ କି ଦୁର୍ନୀତିରେ ଲିପ୍ତ ଥିବା ବିଧାୟକ ଓ ମନ୍ତ୍ରୀଙ୍କ ଉପରେ ନଜର? 24 ବାଜିରେ ବିଜେପି ସରକାର, ଭୟରେ ଘାରି ହେଉଛନ୍ତି ଦୁର୍ନୀତିରେ ଲିପ୍ତ ବିଜେଡି ନେତା। ରାଜ୍ୟରେ ସରକାର ବଦଳିଲା, ଆଉ ଭୟର କାରଣ ହେଉଛି ରାଜ୍ୟ ସରକାରଙ୍କ ଆକ୍ସନ ମୁଡ୍। ଡବଲ ଇଞ୍ଜିନ ସରକାର ପାଇଁ ରାଜ୍ୟ ଓ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ କୌଣସି ବାଧା ନାହିଁ କି ଲଗାମ ବି ନାହିଁ। ବାବୁଙ୍କ ଉପରେ ଏବେ ନଜର ପଡ଼ିଛି। ଏଇ ଦେଖନ୍ତୁ ବାବୁଙ୍କ କଳା କାରନାମା। ଭିଜିଲାନ୍ସ ଜାଲରେ କଟକର ରାସ୍ତା ଓ ଗୃହ ନିର୍ମାଣ ସର୍କଲ ମୁଖ୍ୟମନ୍ତ୍ରୀ ପ୍ରଦୀପ କୁମାର ରଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାବୁ ଜଣକ ଧରା ପଡ଼ିଛନ୍ତି। ଆଉ ଇଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବିଡିଓ ଅକ୍ଷମିତା କାର୍ତ୍ତିକ। 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଦୁହେଁ ଗିରଫ ହୋଇଛନ୍ତି। ବାବୁ ଓ ମ୍ୟାଡମଙ୍କୁ ଚାକିରିରୁ ନିଲମ୍ବନ ମଧ୍ୟ କରାଯାଇଛି। ଭିଜିଲାନ୍ସ ଜାଲରେ ଏ ବାବୁ ଜଗତସିଂହପୁର ନାଉଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ। ଶ୍ମଶାନ କାମ ପାଇଁ 4 ଲକ୍ଷ ଟଙ୍କାର ବିଲ୍ କରିବାକୁ 25,000 ଲାଞ୍ଚ ମାଗିଥିଲେ, ଆଉ ପଡ଼ିଗଲେ ଭିଜିଲାନ୍ସ ଜାଲରେ। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବି ଗିରଫ ହୋଇଛନ୍ତି ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। ଏମିତି ମାମଲାରେ ସାରା ରାଜ୍ୟ ସହିତ ଆଠଗଡ଼ରେ ଖୁବ୍ ଚର୍ଚ୍ଚାର ବିଷୟ ଏ ବାବୁ ଆଠଗଡ଼ ବିଡିଓ ପ୍ରଦୀପ ସାହୁ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ବିଡିଓ ବାବୁଙ୍କ ଭୁବନେଶ୍ୱରର ଗୌତମ ନଗର ଶ୍ରୀ ଏନକ୍ଲେଭ ଆପାର୍ଟମେଣ୍ଟ ଦ୍ୱିତୀୟ ମହଲା ଘର ସହିତ ଏକକାଳୀନ ଆଠଟି ସ୍ଥାନରେ ରେଡ୍ ହୋଇଥିଲା। ଆଉ କୁବେର ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ଆଠଗଡ଼ରେ ଏ ଦୁର୍ନୀତିଖୋର ବାବୁ କାହା ଛତ୍ରଛାୟା ତଳେ ଥିଲେ ସୁରକ୍ଷିତ? ନିର୍ବାଚନ ବାଜିରେ ଆଠ ଥର ଜିତ୍ ହାସଲ କରିଥିବା ବିଧାୟକ ରାଜା ସ୍ଵାଇଁ ମନ୍ତ୍ରୀ ଭାବେ ବି ପାୱାର କରିଡରରେ ଥିଲେ ଚର୍ଚ୍ଚାରେ। ରାଜା ସ୍ୱାଇଁଙ୍କ ଆଶୀର୍ବାଦ ଥିଲା କି ବାବୁଙ୍କ ଉପରେ? ମାମଲା ସ୍ପଷ୍ଟ ଦିଶୁଛି ବୋଲି ଅଭିଯୋଗ କରିଛି ବିଜେପି। ଆଉ ଆଠଗଡ଼ ବିଜେପି ନେତାଙ୍କ ଇଙ୍ଗିତ ଏହା ବି କହୁଛି, ଏଭଳି ଦୁର୍ନୀତିଖୋର ବାବୁଙ୍କୁ ଘଣ୍ଟ ଘୋଡ଼ାଇଥିବା ସତ୍ତା ସର୍ଦ୍ଦାରଙ୍କ ମୁଖା ଖୋଲିବାକୁ ଯାଉଛି। ଆଠଗଡ଼ ବିଜେପି ନେତାଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଶାନାରେ ଅଛନ୍ତି ବିଧାୟକ ରାଜା ସ୍ଵାଇଁ। ଖୋଦ୍ ରାଜା ସ୍ୱାଇଁଙ୍କ ନାଁ ସରକାରୀ ଜମି ଜବରଦଖଲ, ସମବାୟ ବ୍ୟାଙ୍କ ଦୁର୍ନୀତି ଓ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ଗଡୁଛି। ଅଭିଯୋଗ ଉଠୁଛି, ଭଣଜା ନାଁରେ ରାଜା ସ୍ୱାଇଁଙ୍କ ଟ୍ରାନ୍ସପୋର୍ଟ କମ୍ପାନୀ। କୋଟି କୋଟି ଟଙ୍କା କମାଇବା ପାଇଁ ରାଜା ସ୍ୱାଇଁଙ୍କ ଇଙ୍ଗିତରେ ସ୍ଥାନୀୟ କଳକାରଖାନାରେ ହେଉଛି ଗୁଣ୍ଡାଗର୍ଦ୍ଦି। ସରକାର ବଦଳିବା ପରେ କିନ୍ତୁ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ମିଜାଜ ବି ବଦଳି ଯାଇଛି। ଚର୍ଚ୍ଚା ହେଉଛି, ଗରମ ହାୱାରେ ରାଜ କରୁଥିବା ରାଜା ଏବେ ନରମ ହୋଇଯାଇଛନ୍ତି। ବିଡିଓ ପ୍ରଦୀପ ସାହୁଙ୍କ ପରେ ଆଠଗଡ଼ରେ ଖୋଲିବ କି ରାଜା ସ୍ୱାଇଁଙ୍କ କଳାକାରନାମାର ପେଡ଼ି? ଭିଜିଲାନ୍ସ ଟିମ୍ ଭଳି ଆଖି ଖୋଲିବ କି ଇଡି ଓ କ୍ରାଇମବ୍ରାଞ୍ଚ? ଏଭଳି ଅନେକ ପ୍ରଶ୍ନକୁ ନେଇ ଆଠଗଡ଼ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, the next Odisha news.